ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଶ୍ରୀମନ୍ଦିରରେ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣନା। 4 ଦିନ ଯାଏଁ ରତ୍ନ ଗଣନା ପ୍ରକ୍ରିୟା ପରେ ରବିବାର ଛୁଟି ଦିନ, ଏଥିପାଇଁ ଗଣତି ବନ୍ଦ ରହିବ। 13 ତାରିଖ ଏବଂ 16ରୁ 18 ତାରିଖ ମଧ୍ୟ ଜାରି ରହିବ ଗଣତି ପ୍ରକ୍ରିୟା। ପ୍ରଥମ ଦିନରେ ପ୍ରାୟ 6.5 ଘଣ୍ଟା କାଳ ହୋଇଛି ଗଣନା ପ୍ରକ୍ରିୟା। ମହାପ୍ରଭୁଙ୍କ ବିଭିନ୍ନ ସୁନାବେଶ, ଯାନିଯାତ୍ରାରେ ବ୍ୟବହୃତ ହେଉଥିବା ରତ୍ନ ଅଳଙ୍କାରଗୁଡ଼ିକୁ ଗଣୁଛନ୍ତି ହ୍ୟାଣ୍ଡଲିଂ ଟିମ୍। ଚିହ୍ନଟ ଏବଂ ଓଜନ କରୁଛନ୍ତି ବଣିଆ ଏବଂ ଜେମୋଲୋଜିଷ୍ଟ। 1978 ମସିହାରେ ଥିଲା 454 ପ୍ରକାରର ସୁନା। ବାହାର ଭଣ୍ଡାରରେ କେବଳ 79 ପ୍ରକାରର ସୁନା ଏବଂ 39 ପ୍ରକାରର ରୂପା ରହିଥିଲା। 2021ରେ ଦାତା ଦେଇଥିଲେ 4 କିଲୋରୁ ଉର୍ଦ୍ଧ୍ୱ ସୁନା ଏବଂ 3 କିଲୋରୁ ଉର୍ଦ୍ଧ୍ୱ ରୂପା। ଆଇନ ମନ୍ତ୍ରୀ କହିଛନ୍ତି, ସ୍ନାନଯାତ୍ରା ପୂର୍ବରୁ ସରିବ ଗଣତି ପ୍ରକ୍ରିୟା। କାଳିଆ ସାଆନ୍ତଙ୍କ ଅଳଙ୍କାର ଗଣତି ପାଇଁ ବାହାର ରତ୍ନଭଣ୍ଡାରରେ ମେଳକ କରୁଛି ରତ୍ନଭଣ୍ଡାର ହ୍ୟାଣ୍ଡଲିଂ ଟିମ୍। 1978ରେ ଶେଷ ହୋଇଥିଲା ଗଣନା। ଥିଲା 79 ପ୍ରକାରର ସୁନା, 39 ପ୍ରକାର ରୂପା। 1921ରେ ଦାତା ଦେଇଥିଲେ 4 କିଲୋରୁ ଉର୍ଦ୍ଧ୍ୱ ସୁନା ଏବଂ 3 କିଲୋରୁ ଉର୍ଦ୍ଧ୍ୱ ରୂପା। ଦ୍ୱିତୀୟ ପର୍ଯ୍ୟାୟର ଗଣତିରେ ପ୍ରଥମ ଦିନ ହୋଇଛି ବାହାର ଭଣ୍ଡାର ଗଣନା। 6.5 ଗଣତି ମଧ୍ୟରେ ସୁନା, ରୂପା, ରତ୍ନ ଚିହ୍ନିବା ସହ ହୋଇଛି ମେଳକ। 11 ଯାଏଁ ଚାଲିବ ଗଣନା। ପୁଣି 13 ତାରିଖ ଏବଂ 16ରୁ 18 ତାରିଖ ମଧ୍ୟ ଗଣନା ହେବ। ଶ୍ରୀଜୀଉଙ୍କ ରତ୍ନ ଗଣନା ନେଇ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଉତ୍ସୁକତା ବଢ଼ିଛି। ମାତ୍ର 25 ତାରିଖରେ ପ୍ରଥମ ପର୍ଯ୍ୟାୟ ଗଣନାରେ ଚଳନ୍ତି ଭଣ୍ଡାରର ଗଣନା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବାହାର ଭଣ୍ଡାରରେ ଆଜି ପ୍ରଥମ ଦିନରେ ଗଣନା ହୋଇଛି। 8, 9, 10, 11 4 ଦିନ ଚାଲିବ ଗଣନା ପ୍ରକ୍ରିୟା। 12 ତାରିଖ ରବିବାର ବନ୍ଦ ରହିବ। 13 ତାରିଖ ଗଣନା ହେବ। 14, 15 ତାରିଖରେ ବିଶେଷ ନୀତି ପାଇଁ ବନ୍ଦ ହେବ ଗଣନା। ପୁଣି 16ରୁ 18 ତାରିଖ ଗଣନା ହେବ। ଆଇନମନ୍ତ୍ରୀ କହିଛନ୍ତି, ସ୍ନାନଯାତ୍ରା ପୂର୍ବରୁ ସରିବ ଗଣନା ପ୍ରକ୍ରିୟା। ପ୍ରଥମ ଦିନରେ ପ୍ରାୟ 6.5 ଘଣ୍ଟାର ଗଣତି ହୋଇଛି। ସୁନା, ରୂପା ଏବଂ ରତ୍ନକୁ ଅଲଗା ଅଲଗା ଟେବୁଲରେ ପୃଥକ ରଖି ଗଣନା କରାଯାଇଛି। ସବୁର 3D mapping ଏବଂ ଭିଡିଓଗ୍ରାଫି ହୋଇଛି। ଲେନ୍ସ ଓ କେମିକାଲ ସାହାଯ୍ୟରେ ରତ୍ନ ଚିହ୍ନଟ କରିଛନ୍ତି ଜାତୀୟ ବ୍ୟାଙ୍କ ଏବଂ ଜାତୀୟ ବ୍ୟାଙ୍କର ସ୍ୱର୍ଣ୍ଣକାର, ଶ୍ରୀମନ୍ଦିର ବଣିଆ ଏବଂ ଆସିଥିବା ରତ୍ନ ବିଶାରଦ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ 10ଟା 30ରେ ଉଭୟ ହ୍ୟାଣ୍ଡଲିଂ ଏବଂ ସୁପରଭାଇଜିଂ ଟିମ୍ ଶ୍ରୀମନ୍ଦିର ପ୍ରବେଶ କରିଥିଲେ। 11ଟା 30ରେ ଭଣ୍ଡାର ଘରକୁ ପ୍ରବେଶ କରିଥିଲେ। ପାରମ୍ପରିକ ବେଶ ପୋଷାକ ସହ ସିଂହଦ୍ୱାରରେ ପ୍ରବେଶ କଲାବେଳେ ଲମ୍ବ ହୋଇ ଚଟାଣରେ ପଡ଼ି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ସମସ୍ତ ସଦସ୍ୟ। ସେପଟେ ବାହାର ଭଣ୍ଡାରରେ ଅଛି ପ୍ରାୟ 8175 ଭରି 3ରୁ 4 ଅଣାର 79ଟି ସୁନା ଦ୍ରବ୍ୟ ଓ 4671 ଭରି 2 ଅଣାର 39ଟି ରୂପା ଦ୍ରବ୍ୟ। ସେପଟେ ଶ୍ରୀମନ୍ଦିର ପୂର୍ବତନ ଉପମୁଖ୍ୟ ପ୍ରଶାସକଙ୍କ ପୁସ୍ତକରେ ରହିଥିବା ତଥ୍ୟ ଅନୁଯାୟୀ 16 ଫେବୃଆରୀ 2021 ମଙ୍ଗଳବାର ପବିତ୍ର ବସନ୍ତ ପଞ୍ଚମୀ ତିଥି ଶୁଭ ଅବସରରେ ଜନୈକ ଦାତା ଶ୍ରୀମନ୍ଦିରକୁ 4 କିଲୋଗ୍ରାମ 858 ଗ୍ରାମର ସୁନା ଏବଂ 3 କିଲୋଗ୍ରାମ 876 ଗ୍ରାମର ରୂପା ଅଳଙ୍କାର ଦାନ ସୂତ୍ରରେ ଅର୍ପଣ କରିଥିଲେ। ଏହି ରତ୍ନ ଅଳଙ୍କାର ମଧ୍ୟରେ ଶ୍ରୀ ବଳଭଦ୍ରଙ୍କ 40ଟି ଶ୍ରୀମୁଖ ପଦ୍ମ, 2ଟି ଝୋବା, ଶ୍ରୀ ଜଗନ୍ନାଥଙ୍କ 53ଟି ଶ୍ରୀମୁଖ ପଦ୍ମ, 2ଟି ଝୋବା, ଦେବୀ ସୁଭଦ୍ରାଙ୍କର 2ଟି ତଡ଼ଗି ଏବଂ 2ଟି ଝୋବା। ଏସବୁ ସୁନା ଏବଂ ରୌପ୍ୟ ଅଳଙ୍କାର 2021 ମସିହା ମାର୍ଚ୍ଚ 8 ତାରିଖ ସୋମବାର ଦିନ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ବାହାର ଭଣ୍ଡାରରେ ସୁରକ୍ଷିତ ଭାବରେ ରଖାଯାଇଥିଲା। ତେଣୁ ଏଗୁଡ଼ିକ ମଧ୍ୟ ଲିଷ୍ଟକୁ ନିଆଯିବ। ଆଗାମୀ 11 ତାରିଖ ଯାଏଁ ଚାଲିବ ଗଣନା। ପରେ 13 ଏବଂ 16ରୁ 18 ତାରିଖ ଗଣନା ହେବ। ଗଣନା ସମୟରେ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେଇପାରିବେ ଶ୍ରଦ୍ଧାଳୁ।
ସତେଜ ସବୁଠୁ ତେଜ।